ପୂର୍ବ ବିବାଦରୁ ଚରମକାଣ୍ଡ, ତିନି ଜଣଙ୍କ ଘର ଜାଳିଦେଲେ। ପଟ୍ଟାମୁଣ୍ଡାଇ ଥାନା ବିଲିକଣା ପଞ୍ଚାୟତର ତିରୋହୀ ଗ୍ରାମର ପୂର୍ବ ବିବାଦକୁ କେନ୍ଦ୍ର କରି ଅଭାବନୀୟ ଘଟଣା ଘଟିଛି। ତିନୋଟି ପରିବାରର ତିନି ବଖରା ଘର ଜାଳି ଦିଆଯାଇଛି। ଏଥିରେ 5 ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଛି। ଏହାକୁ କେନ୍ଦ୍ର କରି ଗ୍ରାମରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଜୁଲାଇ 8 ତାରିଖ ଦିନ ଜମିରେ ପାଣି ମଡାକୁ କେନ୍ଦ୍ର କରି ଗ୍ରାମର ପ୍ରଶାନ୍ତ ମଳିକ, ଅଭିମନ୍ୟୁ ମଳିକ ଓ ବିବେକାନନ୍ଦ ମଳିକଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା। 8 ତାରିଖର ଘଟଣା ପରେ ବିବାଦ ଘନେଇଥିଲା। ଅଭିମନ୍ୟୁଙ୍କ ଜମିରେ ପାଣି ମଡ଼ାକୁ ନେଇ ସେହି ଗ୍ରାମର ନିମା ମଳିକ ଓ ରମା ମଳିକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଏହାପରେ ନିମା ଓ ରମାଙ୍କ ସହଯୋଗୀ ଅଭିମନ୍ୟୁଙ୍କ ଘର ନିକଟରେ ପହଞ୍ଚି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଅଭିମନ୍ୟୁଙ୍କ ପରିବାର ପକ୍ଷରୁ 9 ତାରିଖ ଦିନ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ତଦନ୍ତ କରି ଫେରିବା ପରେ ଗତକାଲି ରାତି 3ଟାରେ ସେମାନେ ପ୍ରଶାନ୍ତ, ଅଭିମନ୍ୟୁ ଏବଂ ବିବେକାନନ୍ଦଙ୍କ ଘରେ ନିଆଁ ଲଗାଇ ଦେଇଥିବା ପ୍ରଶାନ୍ତଙ୍କ ପତ୍ନୀ ବେଙ୍ଗୁଲି ମଳିକ ଥାନାରେ ଏତଲା ଦେଇଛନ୍ତି। ସେ ଏଥିରେ 15 ଜଣଙ୍କ ନାମ ଉଲ୍ଲେଖନ କରିଛନ୍ତି। ଅଗ୍ନିକାଣ୍ଡରେ ତିନି ବଖରା ଘର ସମେତ ପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଶାନ୍ତଙ୍କ ବ୍ରାସ୍ ଓ ଟେଣ୍ଟର ସମସ୍ତ ଜିନିଷ ପୋଡ଼ିଯାଇଛି। ଘରେ ଥିବା 15 ବସ୍ତା ଚାଉଳ, 3 ଭରଣ ଧାନ, 65,000 ଟଙ୍କା, ଲାଇଟ୍ ଆଦି ପୋଡ଼ିଯାଇଛି। ନଷ୍ଟ ହୋଇଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇ ଥାନା ସେକେଣ୍ଡ ଅଫିସର ବିଲୁଅ ମଙ୍ଗଳ ସେଠୀ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ମାଧବ ସ୍ୱାଇଁ ଏବଂ ପ୍ରମୋଦ ଜେନାଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।